ଛାନିଆ କୋଇଲା ମାଫିଆ। ନ୍ୟୁଜ 7ରେ ଖବର ପ୍ରସାରଣ ପରେ ସୁନ୍ଦରଗଡ଼ରେ ବେଆଇନ କୋଇଲା ଖଣି ଉପରେ ଚାଲିଛି ଘନ ଘନ ଚଢ଼ାଉ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ, ବନ ବିଭାଗ, ଖଣି ବିଭାଗର ଅଧିକାରୀ ମିଳିତ ଟିମ୍ ହେମଗିରିର ରତନସରା, ଭୋଗରାକଛାର ଏବଂ ଲତାପାଣି ଅଞ୍ଚଳରେ ଚଢ଼ାଉ ଜାରି ରଖିଛନ୍ତି। ଏବେ ସୁଦ୍ଧା 250 ଟନ୍ରୁ ଅଧିକ କୋଇଲା ଜବତ ହୋଇସାରିଲାଣି। ସେପଟେ ଏହି ଘଟଣାରେ ପୂର୍ବତନ ବିଧାୟିକା କୁସୁମ ଟେଟେ ମୁଖ୍ୟମନ୍ତ୍ରୀ ଏବଂ ଖଣିମନ୍ତ୍ରୀଙ୍କୁ ତଦନ୍ତ ପାଇଁ ଚିଠି ଲେଖିଥିବା ବେଳେ ବର୍ତ୍ତମାନର ବିଧାୟକ ଯୋଗେଶ ସିଂ ପ୍ରଧାନମନ୍ତ୍ରୀ ଏବଂ ସିବିଆଇ ନିର୍ଦ୍ଦେଶକଙ୍କୁ ତଦନ୍ତ ପାଇଁ ଚିଠି ଲେଖିଛନ୍ତି।
ଚାଲିଛି ଚୋରା କୋଇଲା ଜବତ। ଏ ପର୍ଯ୍ୟନ୍ତ ଜବତ ହେଲାଣି 250 ଟନ୍ରୁ ଅଧିକ କୋଇଲା। ଚୋରା କୋଇଲା ଖଣିର ସତ ଖବର ନ୍ୟୁଜ୍ 7 ସାମ୍ନାକୁ ଆଣିବା ପରେ ସରକାରଙ୍କ ଟାର୍ଗେଟରେ ଏବେ ସୁନ୍ଦରଗଡ଼ର କୋଇଲା ମାଫିଆ। ଆଜି ଘଟଣାସ୍ଥଳରେ ଖଣି ବିଭାଗର ଡେପୁଟି ଡିରେକ୍ଟର ପହଞ୍ଚି ଘଟଣାର ତଦନ୍ତ କରିବା ସହ ଗଚ୍ଛିତ ଥିବା ଚୋରି କୋଇଲାକୁ ସିଜ୍ କରିଛନ୍ତି। ଖଣି ବିଭାଗର ଅଧିକାରୀ, ଜିଲ୍ଲା ପ୍ରଶାସନ, ପୋଲିସ, ବନ ବିଭାଗ ମିଳିତ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ହିମଗିରି ଅଞ୍ଚଳରେ ଥିବା କୋଲ୍ ୱାସେରୀରେ ମଧ୍ୟ ଆଜି ରେଡ୍ ହୋଇଛି। ଗତକାଲି ହିମଗିରି ଥାନା ଅଞ୍ଚଳର ବେଆଇନ କୋଇଲା ଖଣି ଉପରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନର ମିଳିତ ଟିମ୍। ଏଥିରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ ଓ ବନ ବିଭାଗର ଏକ ମିଳିତ ଟିମ୍ ହିମଗିରି, ରତନସରା, ବୋକରାକଛାର ଓ ଲତାପାଣି ଅଞ୍ଚଳରେ ଚଢ଼ାଉ କରି 10ରୁ ଅଧିକ ବେଆଇନ ଖଣି ସିଜ୍ କରିବା ସହିତ କୋଇଲା ଜବତ କରିଥିଲା। ଏହି ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ ଓ ଖଣି ଅଧିକାରୀ।
ତ ଫରେଷ୍ଟ ଏରିଆ ଭିତରେ ତ ବହୁତ ଗୁଡ଼ାକ ଜାଗାରେ ଆମେ ଠାବ କରିଛୁ ଇଲିଗାଲ ମାଇନିଂ ଆକ୍ଟିଭିଟି ହେଉଛି, ଆଉ ସେ କୋଇଲା ଗୁଡ଼ାକ କେଉଁ କେଉଁ ଜାଗାରେ ୟୁଜ୍ ହେଉଛି, ସେଥିପାଇଁ ବୋଲିକି ଆମେ ବର୍ତ୍ତମାନ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ଚେକ୍ କରୁଛୁ। କେଉଁ ଜାଗାରେ ସରପ୍ଲସ୍ କୋଇଲା, ତାଙ୍କର ଆକାଉଣ୍ଟ ଚେକ୍ କରିକି ସରପ୍ଲସ୍ କୋଇଲା ଯଦି ଥିବ ସେଇଟା ବାହାର କରୁ।
ଆମେ 142 ଟନ୍ କୋଇଲା ଅଲରେଡ଼ି ସିଜର କରିଦେଇଛି, କରିକି ମହାନଦୀ କୋଲଫିଲ୍ଡ ଲିମିଟେଡ଼କୁ ହ୍ୟାଣ୍ଡ ଓଭର କରିଦେଇଛୁ। ପରେ ସେଗୁଡ଼ା ସବୁ ଅକ୍ସନ୍ କରାଯିବ। ବାକି ଗୁଡ଼ା ଚେକ୍ କରୁଛୁ, ଯେଉଁଠି ଯେଉଁଠି ଅଛି ସେଗୁଡ଼ା ସବୁ ରିକଭରି କରାଇକିରି ଆମେ ଆଣିବୁ ଆଉ ପରେ ତାକୁ ଅକ୍ସନ୍ କରିବୁ। ତଦନ୍ତ ଚାଲିଛି। ଆପଣଙ୍କର revenue, police, mining department, forest ସବୁ ମିଳିତ ହେଇକି ତଦନ୍ତ ଚାଲିଛି। ଆଉ ତଦନ୍ତ ଯାହା ନିଷ୍କର୍ଷ ବାହାରିବ, ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ।
ଗତ 4 ତାରିଖରେ ତେଲେଣ୍ଡି ଜଙ୍ଗଲରେ ବେଆଇନ କୋଇଲା ଖଣି ଠାବ ସହ କୋଇଲା ଜବତ କରିଥିଲା ଖଣି ବିଭାଗ। 3 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପାଇଁ କହିଥିବା ବେଳେ ଘଟଣାର ତନାଘନା ଚାଲିଛି। ପୂର୍ବତନ ବିଧାୟକ କୁସୁମ ଟେଟେ ମୁଖ୍ୟମନ୍ତ୍ରୀ, ଖଣିମନ୍ତ୍ରୀଙ୍କୁ ଚିଠି ଲେଖି ଏହି କୋଇଲା ଲୁଟ୍ ଘଟଣାର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ସେପଟେ ସ୍ଥାନୀୟ ବିଧାୟକ ଯୋଗେଶ ସିଂ କହିଛନ୍ତି, ଏଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଘଟଣା ସିବିଆଇକୁ ଦିଆଯାଉ ବୋଲି ସେ ଦାବି କରିଛନ୍ତି।
ଏଥିରେ ଅନେକ ବଡ଼ ବଡ଼ ଲୋକ ଏଥିରେ ସାମିଲ ଅଛନ୍ତି। କୋଇଲା ମାଫିଆ ଅଛନ୍ତି, ରାଜନେତା ଅଛନ୍ତି, ନେତା ଅଛନ୍ତି। ଆଉ ନିଶ୍ଚୟ ଏହା ତଦନ୍ତ ପରିସରଭୁକ୍ତକୁ ଆସିବା କଥା। ତ ମୁଁ ନିଶ୍ଚୟ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରିବି, ଏଇଟା ଗୋଟିଏ ଜାତୀୟ ସମ୍ପତ୍ତି ଲୁଟ୍ କରାଯାଇଛି, ଚୋରି ନେଇ ଲୁଟ୍ କରାଯାଇଛି ଆଉ ହଜାର ହଜାର କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି। ଏଟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯିବ।
ବର୍ଷ ବର୍ଷ ଧରି ସଂରକ୍ଷିତ ଜଙ୍ଗଲ ଭିତରେ ବେଆଇନ ଇଟାଭାଟି କରି ସେଥିରେ କୋଇଲା ବ୍ୟବହାର କରୁଥିଲେ ମାଫିଆ। ଟନ୍ ଟନ୍ କୋଇଲା ଖୋଳି ଭାଟିରେ ବ୍ୟବହାର ସହ ଝାଡ଼ଖଣ୍ଡ, ଛତିଶଗଡ଼କୁ ଚୋରାଚାଲାଣ କରୁଥିଲେ। ସ୍ଥାନୀୟ ପ୍ରଶାସନର ନାକ ତଳେ ଏହି ବେଆଇନ କାମ ଚାଲିଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଆଉ ଏ ଚୋରିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ସୁନ୍ଦରଗଡ଼ର ଆଲୋକ ଜେନା, ନ୍ୟୁଜ୍ 7।